ଇଏ ହେଉଛନ୍ତି ପୁଞ୍ଜିପତି ମାନଙ୍କର ସର୍ଦ୍ଦାର। ତ ବିଶ୍ୱଯୁଦ୍ଧ ହଉଛି, ସେପଟେ ଯୁଦ୍ଧ ସମୟରେ ବୋମା ମାଡ଼ ହଉଛି ଦେଶ ଦେଶ ଭିତରେ, କିନ୍ତୁ ଆମ ସରକାର ନା ଦେଶ ନୁହଁ, ସିଏ ଗରିବ ମାନଙ୍କର ରୋଷେଇ ଘରକୁ ବୋମା ମାଡ଼ କରୁଛନ୍ତି। କିନ୍ତୁ ନା ଯୁଦ୍ଧର 10 ଦିନ ହେଇନି, ଅଶୋଧିତ ତୈଳ ଦର କମେଇକି ଯେତେବେଳେ କମିଥିଲା, କରୋନା ସମୟରେ ଅଶୋଧିତ ତୈଳ ଦର କମିଥିଲା, ସେତେବେଳେ ଆମ ସରକାର କହିଲେ କ'ଣ ନା ଆମେ ଗଚ୍ଛିତ କରିକି ରଖୁଛୁ। ସେତେବେଳେ ଜନତାଙ୍କର କୌଣସି ଟଙ୍କାଟେ ମଧ୍ୟ ହେଲା ପ୍ରଫିଟ୍ ହେଇନଥିଲା। ଏବେ ଯୁଦ୍ଧର 10 ଦିନ ହେଇନି, ଆପଣଙ୍କ ଷ୍ଟୋରେଜ କାପାସିଟି କୋଉ ଭଳି, ଆପଣଙ୍କର ବୈଦେଶିକ ନୀତି କୋଉ ଭଳି, ଏବେ 10 ଦିନ ଭିତରେ ତେଲ ଦର ବଢ଼ିଯାଉଛି, ଗ୍ୟାସ୍ ଦର ବଢ଼ିଯାଉଛି। ଏହା କେବଳ ପୁଞ୍ଜିପତିମାନଙ୍କୁ ପୋଷିବା ଛଡ଼ା, ପୁଞ୍ଜିପତିମାନଙ୍କ ସହିତ ଆଲିଙ୍ଗନ କରିବା ଛଡ଼ା ଆଉ କୌଣସି ନୀତି ନୁହେଁ। ଆଉ ଗୋଟେ କଥା ଦେଖିବାକୁ ଯିବା, ଆମେ ଯେତେବେଳେ ଏ ସରକାରଙ୍କୁ ପ୍ରଶ୍ନ କରାଯାଏ, ସରକାର ସବୁବେଳେ କ'ଣ କରନ୍ତି ନା ସବୁ ପ୍ରଶ୍ନ ସେ ପଚାର ନେହେରୁଙ୍କୁ, ପଚାର କଂଗ୍ରେସକୁ, ଏଇଟା କଂଗ୍ରେସର ଭୁଲ। ଆଜ୍ଞା କ'ଣ ଆପଣ ସରକାର, ଆପଣ ଉତ୍ତର ଦେବେ। ଆପଣ ଜନସାଧାରଣଙ୍କର ପାଇଁ, ଯେ ଜନସାଧାରଣ ମାନେ ଆପଣଙ୍କୁ ଭୋଟ ଦେଇଛନ୍ତି, ଆପଣ ସେମାନଙ୍କ କଥା ବୁଝିବେ ନା ସେମାନେ କହିଲା ପରେ ସେମାନଙ୍କର ଦୁଃଖ ଦର୍ଦ ବୁଝିବେ ନା ଆପଣ ଯାଇକି ନେହେରୁଙ୍କୁ ପଚାରିବେ? ଆଉ ଆଜ୍ଞା ଯୋଉ 12-11 ବର୍ଷ ଧରି ଆମ ବିଶ୍ୱଗୁରୁ, ନିଜକୁ ବିଶ୍ୱଗୁରୁ କହୁଥିବେ ଆମ ସରକାର, 11 ବର୍ଷ ଧରି ବିଶ୍ୱ ବ୍ରହ୍ମାଣ୍ଡ ବୁଲିଲେ, ଜନସାଧାରଣଙ୍କ ପଇସା ପାଣି ଭଳି ଖର୍ଚ୍ଚ କରିଗଲେ, କିନ୍ତୁ ଆଉଟପୁଟ୍ କ'ଣ ରହିଲା? ଏତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ଯେତେବେଳେ ଯୁଦ୍ଧର 10 ଦିନ ମଧ୍ୟରେ ମଧ୍ୟ ଦରଦାମ ବଢ଼ିଯାଉଛି, ଆପଣଙ୍କର ଷ୍ଟୋରେଜ କାପାସିଟି କୋଉ ଭଳି, ଆପଣ ଆଉଟପୁଟ୍ କ'ଣ ରହିଲା? ଜନତାଙ୍କ ପଇସା ତ ପାଣିରେ ପଡ଼ିଗଲା।